ଓମ୍ ଶାନ୍ତି। ସଂସାରକୁ ସଠିକ୍ ମାର୍ଗଦର୍ଶନ କରାଇବା ପାଇଁ ନିଜର ଜୀବନକୁ ଈଶ୍ୱରୀୟ ସେବାରେ ଉତ୍ସର୍ଗ କରିଥିବା ସମସ୍ତ ପ୍ରଭୁପ୍ରିୟ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁସ୍ୱାଗତମ। ଯେପରି ପର୍ବପର୍ବାଣୀ ସମୟରେ ବ୍ୟବସାୟୀମାନଙ୍କୁ ରାତ୍ରିରେ ନିଦ ନଥାଏ, କାରଣ ଇନକମ୍ର ସମୟ। ପିଲାମାନେ ପରୀକ୍ଷା ସମୟରେ ରାତ୍ରି ଉଜାଗର ରହି ପଢ଼ାପଢ଼ି କରିଥାନ୍ତି ଭଲ ନମ୍ବର ପାଇବା ପାଇଁ। ଜାଗର ବ୍ରତରେ ଉଜାଗର ରହି ବ୍ରତ ପାଳିବାର ବିଧି ବି ରହିଛି। ପରନ୍ତୁ ଏହା ସବୁକିଛି ହେଉଛି ଏଇ ଗୋଟିଏ ଜନ୍ମ ପାଇଁ। ସ୍ଥୂଳ ଧନ ଏଇ ସ୍ଥୂଳ ଦୁନିଆରେ ହିଁ ରହିଯିବ, ଏ କଥା ସମସ୍ତେ ଜାଣିଛନ୍ତି ମଧ୍ୟ ଏବଂ କହିଥାନ୍ତି କି ସାଙ୍ଗରେ କର୍ମ ହିଁ ଯିବ। ପରନ୍ତୁ ସାଙ୍ଗରେ କହିଲେ କାହା କଥା କୁହାଯାଉଛି, ଏ କଥା କାହା ବୁଦ୍ଧିରେ ନାହିଁ। ଯଦି ବା କାହା କାହା ବୁଦ୍ଧିରେ ଏ କଥା ଅଛି କି ସାଙ୍ଗରେ କହିଲେ ଆତ୍ମାର କଥା କୁହାଯାଉଛି, କିନ୍ତୁ ଆତ୍ମା କ'ଣ, କେଉଁଠି ରୁହେ, ତାର ପିତା କିଏ, ତାର କର୍ତ୍ତବ୍ୟ କ'ଣ, ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଅନଭିଜ୍ଞ। ବର୍ତ୍ତମାନ ଏଇ କଲ୍ୟାଣକାରୀ ସଙ୍ଗମ ଯୁଗରେ ସର୍ବ ଆତ୍ମାମାନଙ୍କର ପିତା ପରମାତ୍ମା ଆସି ସମସ୍ତଙ୍କୁ ଆତ୍ମସ୍ମୃତି ଦେଇ ଆତ୍ମାର 84 ଜନ୍ମର ସମ୍ପୂର୍ଣ୍ଣ ଘଟଣାବଳୀକୁ ବିସ୍ତାର ପୂର୍ବକ ବୁଝାଉଛନ୍ତି। କହୁଛନ୍ତି, ମଧୁର ସନ୍ତାନଗଣ, ରାତ୍ରି ଉଜାଗର ରହି ଅବିନାଶୀ ଧନର ମହାଦାନୀ ହେଇ ଚାଲ। ପ୍ରଥମେ ଏଇ ଅବିନାଶୀ ଧନର ଆମଦାନୀ କରି ଚାଲ, ଅର୍ଥାତ୍ ନିଜକୁ ବିନ୍ଦୁ ଆତ୍ମା ନିଶ୍ଚୟ କରି ନିରାକାର ପିତାଙ୍କୁ ୟାଦ କରି ଚାଲ ବା ମନେ ପକେଇ ଚାଲ। ଏଥିପାଇଁ ବ୍ରାହ୍ମ ମୁହୂର୍ତ୍ତ ବା ଅମୃତ ବେଳାର ସମୟ ସର୍ବୋତ୍କୃଷ୍ଟ ଅଟେ। ଏହି ଅବିନାଶୀ ଜ୍ଞାନଧନ ହିଁ ଆତ୍ମା ସହିତ ଯିବ, ଯାହା ଭବିଷ୍ୟ ସୁନ୍ଦର ପବିତ୍ର ସତୋପ୍ରଧାନ ଦୁନିଆରେ ଅନେକ ଜନ୍ମ ସର୍ବସମ୍ପନ୍ନ କରାଇ ସୁଖ ଶାନ୍ତିର ଅଧିକାରୀ କରାଇବ। କୁହାଯାଏ ନା, ନଲେଜ is wealth. ଶିବ ବାବା କହୁଛନ୍ତି, ଏହି ଜ୍ଞାନ ମାର୍ଗରେ ଆସିବା ମାତ୍ରେ ଯେଉଁ ନିଶା ଚଢ଼ିଯାଏ ତାହାକୁ ବରାବର କାୟମ ରଖିବା ଆବଶ୍ୟକ। ସେଥିପାଇଁ ପ୍ରଥମେ ପ୍ରଥମେ ଜ୍ଞାନରେ ଆସିବା ବେଳେ ନିଶାର ସହିତ ନିଜ ସହିତ ନିଜେ ଯେଉଁ ସବୁ ପ୍ରତିଜ୍ଞା କରୁଛ, ସେଗୁଡ଼ିକୁ ଟିପା ଖାତାରେ ଟିପି ରଖ ଏବଂ ତାକୁ ବାରମ୍ବାର ପଢ଼ି ଅଭ୍ୟାସ କର। କାରଣ ଲୌକିକ ଦୁନିଆରେ ଅନେକ ବାର କିଛି କରିବା ପାଇଁ ଲୋକମାନେ ବା ଭକ୍ତମାନେ ପ୍ରତିଜ୍ଞା କରିଥାନ୍ତି, କିନ୍ତୁ ପ୍ରତିଜ୍ଞାକୁ ପୁଣି ଭୁଲି ଯାଇଥାନ୍ତି। ସମୟ ଚକ୍ରରେ ହେଉ ବା ସଙ୍ଗଦୋଷରେ ହେଉ ବା ପାଞ୍ଚ ବିକାର ରୂପୀ ମାୟାର କବଳିତ ହୋଇ ଦେହ ଅଭିମାନ କାରଣରୁ ହେଉ, ଏହାଦ୍ୱାରା ନିଜର ଆହୁରି ଅକଲ୍ୟାଣ ସାଧିତ ହୋଇଥାଏ, ତା ସହିତ ଭଗବାନଙ୍କର ମଧ୍ୟ ଅସମ୍ମାନ ହୋଇଥାଏ। ଯଦି ପ୍ରତିଜ୍ଞାକୁ ବାରମ୍ବାର ଅଭ୍ୟାସ କରାଯାଏ, ତେବେ ତାହା ସ୍ମୃତିରେ ରହି ସଂସ୍କାରରେ ପରିଣତ ହୋଇଯାଏ। ଯଦି ଏହି ମାର୍ଗରେ ଚାଲୁ ଚାଲୁ କୌଣସି ଭୁଲ ହେଇଯାଏ, ତେବେ ତାହା ଶିବ ବାବାଙ୍କୁ ତୁରନ୍ତ ଶୁଣାଇ ହାଲୁକା ହେଇଯାଅ, ଯେପରି ଦ୍ୱିତୀୟ ଥର ସେହି ଭୁଲ ଆଉ ନ ହେଉ, ନଚେତ୍ ସେହି ଭୁଲ ଆହୁରି ବଢ଼ି ବଢ଼ି ଯିବ। ବାବା କହୁଛନ୍ତି, ଏହା ତୁମର ବେଗରି ଅର୍ଥାତ୍ ଭିକ୍ଷୁକ ଜୀବନ, କାରଣ ତୁମେ ବର୍ତ୍ତମାନ ନିଜର ଦେହ ସହିତ ସବୁକିଛି ବୁଦ୍ଧି ସହିତ ମୋ ଉପରେ ସମର୍ପିତ କରିଦେଇଛ, ସମର୍ପଣ କରିଦେଇଛ, ନିଜେ ସମର୍ପିତ ହେଇଯାଇଛ, ନିମିତ୍ତ ହେଇ ସବୁକିଛି ସମ୍ଭାଳୁଛ। ତେଣୁ ପୁରା ପୁରା ଦେହି ଅଭିମାନୀ ବା ଆତ୍ମ ଅଭିମାନୀ ହେବାର ଅଛି। କୌଣସି ଜିନିଷରେ ଲୋଭ ରଖିବା ଉଚିତ ନୁହେଁ। ଯାହା ମିଳିଲା ତାହା ଭଲ, ସେଥିରେ ସନ୍ତୁଷ୍ଟ ରହିବା ଉଚିତ। କୁହାଯାଏ ନା, ମାଗିବା ଠାରୁ ମରିବା ଭଲ। ନିଜର ଅହଙ୍କାର ନ ରଖି ମାତାମାନଙ୍କୁ, ଯେଉଁମାନଙ୍କର ଯୁଗେ ଯୁଗେ ଗାୟନ ହୋଇ ଆସିଛି, ସେମାନଙ୍କୁ ଉଚ୍ଚ ଆସନ ଦେବା ଦରକାର, କାରଣ ସ୍ୱୟଂ ଭଗବାନ ହିଁ ତାଙ୍କୁ ନିମିତ୍ତ କରିଛନ୍ତି ଏହି ସୃଷ୍ଟିକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ। ଭଗବାନ ଯେପରି ନିରହଙ୍କାରୀ ହେଇ ପିଲାମାନଙ୍କର ସେବାରେ ଉପସ୍ଥିତ ଅଛନ୍ତି, ଅର୍ଥାତ୍ ପତିତରୁ ପବିତ୍ର କରାଉଛନ୍ତି, ସେହିଭଳି ପିତାଙ୍କ ସମାନ ନିରହଙ୍କାରୀ ହେବାକୁ ପଡ଼ିବ। ଜ୍ଞାନଧନର ଦାନ କରି ଚାଲିବା ଦରକାର। ଏହି ଈଶ୍ୱରୀୟ ପାଠପଢ଼ାର ଯେଉଁ ଚାରିଗୋଟି ବିଷୟ ରହିଛି, ଯଥା ଜ୍ଞାନ, ଯୋଗ, ଧାରଣା ଓ ସେବା, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଯେପରି ଯିଏ ଜ୍ଞାନୀ ହୋଇଥିବେ ସେ ଯୋଗୀ ନିଶ୍ଚୟ ହୋଇଥିବେ ଏବଂ ଜ୍ଞାନ ଯୋଗକୁ ସ୍ୱଭାବରେ ପରିଣତ କରି ଧାରଣାଯୁକ୍ତ ହୋଇଯିବା। ଯେତେବେଳେ ଏହି ତିନିଟି ଯାକ ବିଷୟ ଅନୁଭୂତିରେ ପରିଣତ ହୋଇଯିବ, ଅର୍ଥାତ୍ ଜ୍ଞାନ, ଯୋଗ ଏବଂ ଧାରଣା ସ୍ୱରୂପ, ସେତେବେଳେ ମାଷ୍ଟର ଦାତା ହେଇ ସେବା କରିଚାଲିବ, ଅର୍ଥାତ୍ ଜ୍ଞାନଧନର ବିତରଣ କରିଚାଲିବ। ଏହିପରି ଆତ୍ମାଙ୍କୁ କୁହାଯାଏ ବିଶ୍ୱ କଲ୍ୟାଣକାରୀ। ମାୟାର ବିକରାଳ ରୂପର ଖେଳକୁ ଯଦି ସାକ୍ଷୀ ହେଇ ଦେଖିବ, ତେବେ ସଦା ନିର୍ଭୟରେ ରହିପାରିବ, କାରଣ ଏହି ସୃଷ୍ଟି ନାଟକ ଅବିରାମ ଗତିରେ ଚାଲିଛି। ଏହା ଅବିନାଶୀ ଅଟେ। ଯୁଗକୁ ଯୁଗ ପରିବର୍ତ୍ତନ ହେଇ ଚାଲିଛି। ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ପୁନଶ୍ଚ ସତ୍ୟଯୁଗ ଆସୁଛି। ସେହିପରି ଚାରି ଯୁଗ ଘୁରି ଘୁରି ଚାଲିଛି ଏବଂ ଯେଉଁ ଯୁଗରେ ଯେଉଁ ରୂପରେ ଯିଏ ଯାହା ଅଭିନୟ କରିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତ ଠିକ୍ ସେହିଭଳି ହିଁ ରିପିଟ୍ ହେଇ ଚାଲୁଛି, ନଥିଙ୍ଗ ନ୍ୟୁ। ତେଣୁ ସମସ୍ତଙ୍କର ଅଭିନୟକୁ ଦେଖି ସାକ୍ଷୀ ହେଇ ରହିବା, ଅର୍ଥାତ୍ ସାକ୍ଷୀ ହେଇ ସମସ୍ତଙ୍କର ଅଭିନୟକୁ ଯଦି ଦେଖିବା, ତେବେ ସର୍ବଦା ନିର୍ଭୟ ରହିପାରିବା ଏବଂ ଖୁସିରେ ମଧ୍ୟ ରହିପାରିବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ଆମେମାନେ ଏକତ୍ରିତ ହେବା, ସେଇ କଲ୍ୟାଣକାରୀ ପତିତ ପାବନ ନିରାକାର ପରମାତ୍ମା ଶିବ ବାବାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରିବା, ନିଜେ ପରିବର୍ତ୍ତନ ହେବା ସହିତ ନିଜର ଭାଗ୍ୟ ବନେଇବା ସହିତ ସାରା ବିଶ୍ୱର ମଧ୍ୟ ଭାଗ୍ୟ ପରିବର୍ତ୍ତନରେ ସହାୟକ ହେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।